ଡମପଡ଼ା ବ୍ଲକ କାର୍ଯ୍ୟାଳୟରେ ମୁହାଁମୁହିଁ ବିଜେପି ଓ ବିଧାୟକଙ୍କ ସମର୍ଥକ। କଟକ ବାଙ୍କୀ ଡମପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଉତ୍ତେଜନା ପରିସ୍ଥିତି ଉପୁଜିଛି। ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ତେବେ ବ୍ଲକ କାର୍ଯ୍ୟାଳୟ ପରିସରରେ ବିଏନ୍ଏସ୍ଏସ୍ ଧାରା ଲାଗୁ ହୋଇଥିବାରୁ ପୋଲିସ ସେମାନଙ୍କୁ ବାଟରେ ଅଟକାଇଥିଲା। ପୋଲିସର ଉପସ୍ଥିତିରେ ବିଜେପି ନେତା ତୁଷାରକାନ୍ତ ବିଡିଓଙ୍କ ସହ ଆଲୋଚନା କରି ରଖିଥିବା ବେଳେ ଆଲୋଚନା ଜାରି ରଖିଥିବା ବେଳେ ଅନ୍ୟପଟେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଶତାଧିକ ସମର୍ଥକ ଜିନ୍ଦାବାଦ ନାରା ଦେଇ ସେଠାରୁ ଆସିଥିଲେ। ପୋଲିସ ଉଭୟ ଗୋଷ୍ଠୀଙ୍କୁ ବାଟରେ ଅଟକାଇବା ସହିତ ବୁଝାସୁଝା କରି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହି ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି।
ଯେମିତି ଆପଣ ଦେଖୁଛନ୍ତି, ତାଙ୍କର ଗୋଟେ ଗ୍ରୁପଟେ, ନୋମିନାଲ ଗ୍ରୁପଟେ ଯାଇଛନ୍ତି ଡିସ୍କସନ୍ ପାଇଁ। ସେମାନେ ବି ଆସୁଥିଲେ, ଆମେ ତାଙ୍କୁ ପ୍ରିଭେଣ୍ଟ କରିଛୁ। ସେମାନେ ମଧ୍ୟ ତାଙ୍କୁ ଡିଫ୍ୟୁଜ୍ କରାହେଇକି ତାଙ୍କୁ ବିଦା କରାହେଇଛି। ବିଜେଡ଼ି ଯେଉଁ ଆସୁଥିଲେ, ତାଙ୍କୁ ମଧ୍ୟ ଆମେ ଏଇ ଜାଗାରେ ଇଣ୍ଟରସେପ୍ଟ କରିକିରି ତାଙ୍କୁ ଏଇ ଜାଗାରୁ ଡିସ୍ପର୍ସ କରାହେଉଛି। ତେଣୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ହେବ, ସେଥିପ୍ରତି ଆମେମାନେ ଯତ୍ନବାନ ଅଛୁ। ଆମେ ଆଶା କରୁଛୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେବ ନାହିଁ।
ଡମପଡ଼ା ବ୍ଲକ କାର୍ଯ୍ୟାଳୟରେ ମୁହାଁମୁହିଁ ବିଜେପି ଓ ବିଧାୟକଙ୍କ ସମର୍ଥକ। କଟକ ବାଙ୍କୀ ଡମପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଉତ୍ତେଜନା ପରିସ୍ଥିତି ଉପୁଜିଛି। ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ତେବେ ବ୍ଲକ କାର୍ଯ୍ୟାଳୟ ପରିସରରେ ବିଏନ୍ଏସ୍ଏସ୍ ଧାରା ଲାଗୁ ହୋଇଥିବାରୁ ପୋଲିସ ସେମାନଙ୍କୁ ବାଟରେ ଅଟକାଇଥିଲା। ପୋଲିସର ଉପସ୍ଥିତିରେ ବିଜେପି ନେତା ତୁଷାରକାନ୍ତ ବିଡିଓଙ୍କ ସହ ଆଲୋଚନା କରି ରଖିଥିବା ବେଳେ ଆଲୋଚନା ଜାରି ରଖିଥିବା ବେଳେ ଅନ୍ୟପଟେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଶତାଧିକ ସମର୍ଥକ ଜିନ୍ଦାବାଦ ନାରା ଦେଇ ସେଠାରୁ ଆସିଥିଲେ। ପୋଲିସ ଉଭୟ ଗୋଷ୍ଠୀଙ୍କୁ ବାଟରେ ଅଟକାଇବା ସହିତ ବୁଝାସୁଝା କରି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହି ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି।
ଯେମିତି ଆପଣ ଦେଖୁଛନ୍ତି, ତାଙ୍କର ଗୋଟେ ଗ୍ରୁପଟେ, ନୋମିନାଲ ଗ୍ରୁପଟେ ଯାଇଛନ୍ତି ଡିସ୍କସନ୍ ପାଇଁ। ସେମାନେ ବି ଆସୁଥିଲେ, ଆମେ ତାଙ୍କୁ ପ୍ରିଭେଣ୍ଟ କରିଛୁ। ସେମାନେ ମଧ୍ୟ ତାଙ୍କୁ ଡିଫ୍ୟୁଜ୍ କରାହେଇକି ତାଙ୍କୁ ବିଦା କରାହେଇଛି। ବିଜେଡ଼ି ଯେଉଁ ଆସୁଥିଲେ, ତାଙ୍କୁ ମଧ୍ୟ ଆମେ ଏଇ ଜାଗାରେ ଇଣ୍ଟରସେପ୍ଟ କରିକିରି ତାଙ୍କୁ ଏଇ ଜାଗାରୁ ଡିସ୍ପର୍ସ କରାହେଉଛି। ତେଣୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ହେବ, ସେଥିପ୍ରତି ଆମେମାନେ ଯତ୍ନବାନ ଅଛୁ। ଆମେ ଆଶା କରୁଛୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେବ ନାହିଁ।
ଡମପଡ଼ା ବ୍ଲକ କାର୍ଯ୍ୟାଳୟରେ ମୁହାଁମୁହିଁ ବିଜେପି ଓ ବିଧାୟକଙ୍କ ସମର୍ଥକ। କଟକ ବାଙ୍କୀ ଡମପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଉତ୍ତେଜନା ପରିସ୍ଥିତି ଉପୁଜିଛି। ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ତେବେ ବ୍ଲକ କାର୍ଯ୍ୟାଳୟ ପରିସରରେ ବିଏନ୍ଏସ୍ଏସ୍ ଧାରା ଲାଗୁ ହୋଇଥିବାରୁ ପୋଲିସ ସେମାନଙ୍କୁ ବାଟରେ ଅଟକାଇଥିଲା। ପୋଲିସର ଉପସ୍ଥିତିରେ ବିଜେପି ନେତା ତୁଷାରକାନ୍ତ ବିଡିଓଙ୍କ ସହ ଆଲୋଚନା କରି ରଖିଥିବା ବେଳେ ଆଲୋଚନା ଜାରି ରଖିଥିବା ବେଳେ ଅନ୍ୟପଟେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଶତାଧିକ ସମର୍ଥକ ଜିନ୍ଦାବାଦ ନାରା ଦେଇ ସେଠାରୁ ଆସିଥିଲେ। ପୋଲିସ ଉଭୟ ଗୋଷ୍ଠୀଙ୍କୁ ବାଟରେ ଅଟକାଇବା ସହିତ ବୁଝାସୁଝା କରି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହି ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି।
ଯେମିତି ଆପଣ ଦେଖୁଛନ୍ତି, ତାଙ୍କର ଗୋଟେ ଗ୍ରୁପଟେ, ନୋମିନାଲ ଗ୍ରୁପଟେ ଯାଇଛନ୍ତି ଡିସ୍କସନ୍ ପାଇଁ। ସେମାନେ ବି ଆସୁଥିଲେ, ଆମେ ତାଙ୍କୁ ପ୍ରିଭେଣ୍ଟ କରିଛୁ। ସେମାନେ ମଧ୍ୟ ତାଙ୍କୁ ଡିଫ୍ୟୁଜ୍ କରାହେଇକି ତାଙ୍କୁ ବିଦା କରାହେଇଛି। ବିଜେଡ଼ି ଯେଉଁ ଆସୁଥିଲେ, ତାଙ୍କୁ ମଧ୍ୟ ଆମେ ଏଇ ଜାଗାରେ ଇଣ୍ଟରସେପ୍ଟ କରିକିରି ତାଙ୍କୁ ଏଇ ଜାଗାରୁ ଡିସ୍ପର୍ସ କରାହେଉଛି। ତେଣୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ହେବ, ସେଥିପ୍ରତି ଆମେମାନେ ଯତ୍ନବାନ ଅଛୁ। ଆମେ ଆଶା କରୁଛୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେବ ନାହିଁ।